କାମକୁ ନେଇ କେତେ ସନ୍ତୁଷ୍ଟ ଅଛନ୍ତି ଆପଣ?
ନା, ଆପଣ ନୁହନ୍ତୁ, ଆମେ ଖାଲି ନୁହଁ, ଓଡ଼ିଶାବାସୀ ଗୋଟେ ପରିବର୍ତ୍ତନର ନାରା ଦେଇଥିଲେ, ଯାହାଫଳରେ ଦୀର୍ଘ 24 ବର୍ଷର ବିଜେଡ଼ି ସରକାରର ଅନ୍ତ ଘଟିକିରି ବିଜେପି ସରକାର ହେଲା। କିନ୍ତୁ ଲୋକ, ମୁଁ କହିବି, ମୁଁ ନୁହଁ, ସାଧାରଣ ଲୋକ ଯାହା ଗାଁ ଗହଳିରେ କୁହାକୁହି ହେଉଛନ୍ତି ଯେ ମହରଗରୁ ଯାଇକି ଲୋକ କାନ୍ତାରରେ ପଡ଼ିଛନ୍ତି, ଚୋର ହାବୁଡ଼ରୁ ଯାଇକି ଡକାୟତ ହାବୁଡ଼ରେ ପଡ଼ିଛନ୍ତି। ଦୀର୍ଘ 6 ମାସ ହେଲାଣି ବିଜେପି ଓଡ଼ିଶାରେ ସରକାର କଲାଣି। ଆମ ପିପିଲି ଡେଲାଙ୍ଗ କଥା ମୁଁ କହୁଛି, ଓଡ଼ିଶା କଥା ତ ବହୁତ ଦୂର। ପିପିଲି ଡେଲାଙ୍ଗରେ ଏପର୍ଯ୍ୟନ୍ତ ଉନ୍ନୟନ କାର୍ଯ୍ୟ ପୁରା ଠପ୍। ବିଜେଡ଼ି ସରକାର ଅମଳରେ ଯେଉଁ 5T କାମ ହେଉଥିଲା, ଆମ ଗାଁ ଆମ ବିକାଶ, 5 ଲକ୍ଷ ଟଙ୍କା, ଆମ ଓଡ଼ିଶା ନବୀନ ଓଡ଼ିଶା, ଇଏ ତା ନାଁ ଚେଞ୍ଜ ହେଇଯାଇଛି, କେବଳ ନେମ୍ ଚେଞ୍ଜର ହେଇଯାଇଛନ୍ତି, କଲର୍ ଚେଞ୍ଜର ହେଇଯାଇଛନ୍ତି, କିନ୍ତୁ ଉନ୍ନତିମୂଳକ କାର୍ଯ୍ୟ କିଛି ନାହିଁ। କେବଳ କଥା କୁହା ସରକାର ହେଇକି ରହିଯାଇଛି। ନାଁ କ'ଣ ଦିଆହେଇଛି ନା ଶିଶୁ ସରକାର। ଯେଉଁଠି ଜଣେ ମୁଖ୍ୟମନ୍ତ୍ରୀ ନିଜର ଅସ୍ତିତ୍ୱ ହରେଇ, ଯେଉଁ ଆଦିବାସୀ କାର୍ଡ଼ ଖେଳିକି ମୁଖ୍ୟମନ୍ତ୍ରୀ କରିଥିଲେ, ସେ ମୁଖ୍ୟମନ୍ତ୍ରୀ ଅସ୍ତିତ୍ୱ ହରେଇକି ଡ୍ରାମା ପେଣ୍ଡାଲଠୁ ଆରମ୍ଭ କରିକି ଯାତ୍ରା ପେଣ୍ଡାଲ ପର୍ଯ୍ୟନ୍ତ ବୁଲୁଛନ୍ତି, ଏକୋଇଶିଆରୁ ଆରମ୍ଭ କରିକି ସୁଧଘର ପର୍ଯ୍ୟନ୍ତ ବୁଲୁଛନ୍ତି। ଭଲ କଥା, ଲୋକପ୍ରତିନିଧି ବୁଲିବେ, କିନ୍ତୁ ଏପର୍ଯ୍ୟନ୍ତ ଉନ୍ନୟନ କାର୍ଯ୍ୟମୂଳ ହୋଇପାରୁନି। ଆପଣ ଦେଖିବେ, ସାଧାରଣତଃ ଆମର ଯେଉଁ ସ୍ୱପ୍ନ ଦେଖେଇଥିଲେ ବିଜେପି ସରକାର ଆସିବା ବେଳେ, ମହିଳାମାନେ କିଭଳି ଭାବରେ ସୁରକ୍ଷିତ ରହିବେ ଏବଂ ମହିଳାମାନଙ୍କୁ ଇଏ ଅଧିକା ବିଜେଡ଼ିଠୁ ଆହୁରି ସ୍କୋପ୍ ଦେବେ, ସୁଭଦ୍ରା ଯୋଜନା ମାଧ୍ୟମରେ ଆତ୍ମନିର୍ଭରଶୀଳ କରିବେ ଏବଂ ମହିଳା ସୁରକ୍ଷା ଉପରେ ଆଇନ କରିବେ, ସେଇଟା ତ ଫେଲ୍ ମାରିଛି। ଆପଣ କହିଥିଲେ ବର୍ଷକ ଭିତରେ 50,000 ଟଙ୍କା ଦେବେ, ଏବେ ସେ 50,000 କିସ୍ତିଟା 5 ବର୍ଷ ହେଇଗଲା। ବର୍ଷକୁ 2ଟା କିସ୍ତି କହିଥିଲେ, ସେଇଟା ବି ଭୁଲ ହେଲା। ଏବେ ବର୍ଷକୁ ଏପର୍ଯ୍ୟନ୍ତ ହେଲାଣି ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତି ବି ସରିପାରିନି। ତାପରେ ଆଉ ଗୋଟେ କଥା ହେଉଛି ଆମର ଯେଉଁ ଗମନାଗମନ କଥା, ରାସ୍ତାଘାଟ ଦେଖିବେ ମରଣ ଯନ୍ତା ପାଲଟିଛି। ଯେତିକି ଫଣ୍ଡସ୍ ଆମର ଥିଲା ସେ ଫଣ୍ଡ ସବୁ ପଡ଼ିକି ରହିଛି। ବ୍ଲକର ଡେଭଲପମେଣ୍ଟ ୱାର୍କ ଠପ୍, ନିଶା କାରବାର ଜୋରସୋରରେ ଚାଲିଛି, ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ପିପିଲି ଡେଲାଙ୍ଗରେ ରାହାଜାନୀ, ଡକାୟତ, ନିଶାଖୋର ଏତେ ଜୋରରେ ମାଟିଛନ୍ତି, ଧନ ଜୀବନ ଅଧୀନରେ ଚାଲିଯାଉଛି। ଆପଣ 3-4 ଦିନ ତଳେ ଯାଉଥିଲେ, ଆପଣଙ୍କ ଦୈନିକ ସାମ୍ବାଦିକଙ୍କର ମା ଚଉରାମୂଳେ ପୂଜା କରୁଥିଲା ବେଳେ ତାଙ୍କ ବେକରୁ, ଯେଉଁଠି ଜଣେ ସାମ୍ବାଦିକ, ପୋଲିସ ପ୍ରଶାସନ, ଲୋକ ପ୍ରଶାସନ ମାନେ ନାହାନ୍ତି ସୁରକ୍ଷିତ, ସେଠି ଆମେ ସାଧାରଣ ଜନଜୀବନ କ'ଣ ସୁରକ୍ଷା ହେବ? ଯେଉଁମାନେ ରହିଲେ ପ୍ରଶାସନିକ ଅଧିକାରୀମାନେ, ସେମାନେ ଏବେ ଯିଏ ବିଜେପିର MLA MP ହେଲେ ତାଙ୍କର ସବୁ ଗୁମାସ୍ତା ଭଳିଆ କାମ କରୁଛନ୍ତି। ବ୍ଲକରେ BDO ରହୁନାହାନ୍ତି। ଆପଣ ପିପିଲି ତହସିଲ ବ୍ଲକରେ BDO, ତହସିଲଦାର, ପୋଲିସ ମାନେ କେଉଁଭଳି କାମ କରୁଛନ୍ତି ଦେଖୁଛନ୍ତି। ଇଏ କି ପ୍ରକାର ଅବ୍ୟବସ୍ଥା? ଲୋକ ଗୋଟେ ଭଲ ପରିବର୍ତ୍ତନର ନାରା ଦେଇଥିଲେ, କ'ଣ ଏଇ ସରକାର ଦେଖିବାକୁ? ଇଏ ଶିଶୁ ଶିଶୁ କହିକି 6 ମାସ ହେଇଗଲାଣି। ମୁଁ କହିବି ଇଏ କଥା କୁହା ସରକାର, ଇଏ ମାନେ କାମରେ ବିଶ୍ୱାସ କରନ୍ତିନି, ଇଏ କଥା କହି କହିକି ଏମିତି ହେଇଯିବେ। କେଉଁ ମୁଖ୍ୟମନ୍ତ୍ରୀ ଯାତ୍ରା ପେଣ୍ଡାଲରେ ଯାଇକିରି ମାନେ ମୁଣ୍ଡ ଗାଡ଼ିରୁ ଓହ୍ଲଉ ଓହ୍ଲଉ ପାନିଆରେ ଯେମିତି ମୁଣ୍ଡ ଭାଙ୍ଗି ଯାଉଛି, କିନ୍ତୁ କଥା କ'ଣ ପଚରା ହେଉଛି? ସିଏ ଯେମିତି କହୁଥିଲେ ଆପଣମାନେ ଖୁସି, ଇଏ ସେମିତି କହୁଛନ୍ତି ସୁଭଦ୍ରା ଯୋଜନା ପାଇଛ ତ? ରାସ୍ତାଘାଟ ଦେଖ, ଯଦି ସାଧାରଣ ଗୋଟେ ଅଜଣା ଲୋକ ପିପିଲି ଡେଲାଙ୍ଗ ରାସ୍ତାରେ ଯିବ, ପଟ୍ଟନାୟକ ଖୋର୍ଦ୍ଧାରେ ଯିବ, ସେ ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତି ପାରିବନି, ମୃତ୍ୟୁ ମୁଖରେ ପଡ଼ିବ।
ଆଉ ଯେଉଁ ସମୀକ୍ଷା ହେଉଛି, କ'ଣ ସମୀକ୍ଷା ହେଉଛି?
କିଛି ସମୀକ୍ଷା ନାହିଁ ଆଜ୍ଞା। ସମୀକ୍ଷା କ'ଣ ହେଉଛି? ଇଏ ଦେଖୁଛନ୍ତି କେଉଁଭଳି ଭାବରେ ପିସି ଆସିବ। ସେ ଟିକେ କମ୍ ଖାଉଥିଲେ, ଇଏ ଟିକେ ଅଧିକା ପରିମାଣରେ ଖାଇବେ, କାରଣ 3 3 ଥର ହାରିଛନ୍ତି। ଲୋକଙ୍କର କେମିତି ଆସ୍ଥା ଭାଜନ ହେବାକୁ ମିଛ ପ୍ରତିଶ୍ରୁତି ଦେଇକି କ୍ଷମତାକୁ ଆସିଛନ୍ତି ସେ। ନହେଲେ ଯେଉଁ ବ୍ଲକ ଚେୟାରମ୍ୟାନ୍, ତାଙ୍କର କ'ଣ ଏଇ ପୂଜା ପାର୍ବଣ ବୁଲିବା ପାଇଁ ତାଙ୍କୁ ଦିଆହେଇଥିଲା? ଗୋଟେ ଡେଲାଙ୍ଗ ବ୍ଲକର ଚେୟାରମ୍ୟାନ୍, ତାଙ୍କ ବିରୁଦ୍ଧରେ କୋର୍ଟ ନୋଟିସ୍ ଦେଲା, କିନ୍ତୁ ତାକୁ ଧରିକିରି ସ୍ଥାନୀୟ ବିଧାୟକ ଏବେ ବୁଲୁଛନ୍ତି। ସିଏ କେଉଁ ଦଳରେ ବି ଜଣାପଡ଼ୁନି ଏବେ। ସେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ଅଲଗା କଥା, କିନ୍ତୁ କାର୍ତ୍ତିକେଶ୍ୱର ପୂଜାଠୁ ଧରିକିରି କୁମାର ପୂର୍ଣ୍ଣିମା ପୂଜାଠୁ ଧରିକି ବାହାଘର ମଣ୍ଡପରେ ଏବେ ତାଙ୍କର ସବୁ ବିଜେଡ଼ି ନେତା ଆଉ ଏଠି ସ୍ଥାନୀୟ ବିଧାୟକ ଏମ୍ପିଙ୍କର ବୋଧେ ଶପଥି ଅଛି। ଏଥିରୁ ଜଣାପଡ଼ୁଛି ଯେ ଏଇ ଯେଉଁ ସରକାର ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ପ୍ରକୃତରେ ବିଜେଡ଼ି ବିଜେପି କିଛି ନଥିଲେ। ଇଏ ତାଙ୍କ ହାତରୁ କାନ୍ଧରୁ ଜୁଆଳି ଖସେଇକି ଆଙ୍କ କାନ୍ଧରେ ପକେଇଛନ୍ତି। 2 ଜଣ କେମିତି ମିଳିମିଶିକି ଭାଗ ବାଣ୍ଟିକି ଯେମିତି ପିପିଲିରେ ଚାଲିଥିଲା ଯଥା ପୂର୍ବ ତଥା ପର ସେମିତି ଚାଲିଛି। ଆଉ